ଆଉ ନାହାନ୍ତି ଅରୁଣ ଜେଟଲୀ। ସବୁଦିନ ପାଇଁ ଆଖି ବୁଜି ଛାଡ଼ି ଚାଲି ଯାଇଛନ୍ତି ଅରୁଣ ଜେଟଲୀ। କିନ୍ତୁ ଯିବା ପୂର୍ବରୁ ନିଜ ପିଲାମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି ଅନେକ ଟଙ୍କାର ସମ୍ପତ୍ତି, ଯାହାକି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା ନିଜ ପିଲା ପାଇଁ କେତିକି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି ଜେଟଲୀ। ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଅସ୍ତ ହୋଇଯାଇଛନ୍ତି ଅରୁଣ। ଗତକାଲି ମଧ୍ୟାହ୍ନରେ ଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନରେ, ମାନେ ଏମ୍ସରେ ପୂର୍ବତନ ଅର୍ଥମନ୍ତ୍ରୀ ଓ ବିଜେପିର ନେତା ଅରୁଣ ଜେଟଲୀଙ୍କର ଦେହାନ୍ତ ହୋଇଛି। ତେବେ ନିଜ ଅନ୍ତେ ସେ ପତ୍ନୀ ଓ ଦୁଇ ପିଲାଙ୍କ ପାଇଁ ଛାଡ଼ି ଚାଲି ଯାଇଛନ୍ତି କିଛି ସମ୍ପତ୍ତି। ଝିଅ ସୋନାଲି ଓ ପୁଅ ରୋହନ ଅରୁଣଙ୍କର ପେସା ଓକିଲାତିକୁ ଆପଣାଇଥିବା ବେଳେ ସେମାନଙ୍କ ପାଇଁ ଜେଟଲୀ ପ୍ରାୟ 40 କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଚାଲି ଯାଇଛନ୍ତି। 2018ରେ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବା ବେଳେ ଜେଟଲୀ ନିଜ ସମ୍ପତ୍ତି ବାବଦରେ ତଥ୍ୟ ରଖିଥିଲେ। ଏଥିରୁ ମିଳିଥିବା ସୂଚନା ମୁତାବକ ଜେଟଲୀଙ୍କର ଦିଲ୍ଲୀର ଫରିଦାବାଦ ଅଞ୍ଚଳରେ ଏକ ଫ୍ଲାଟ୍ ରହିଛି, ଯାହାର ବଜାରର ମୂଲ୍ୟ 90 ଲକ୍ଷ ଟଙ୍କା ହୋଇଥିବା ବେଳେ ଦିଲ୍ଲୀର ନେହେରୁ ପ୍ଲେସ୍ ମାର୍କେଟରେ ଥିବା ଫ୍ଲାଟ୍ର ମୂଲ୍ୟ 10,40,000 ଟଙ୍କା ରହିଛି। ସେହିପରି ହରିୟାଣାର ଗୁରୁଗ୍ରାମରେ ଥିବା ଫ୍ଲାଟ୍ର ମୂଲ୍ୟ 6 କୋଟି ଟଙ୍କା ଥିବା ବେଳେ ଦିଲ୍ଲୀର ନଜଫଗଡ଼ରେ ଥିବା ଘରର ମୂଲ୍ୟ ହେଉଛି 2 କୋଟି 88 ଲକ୍ଷ ଟଙ୍କା। ସେହିପରି ଜେଟଲୀଙ୍କ ଦାମୀ ଗାଡ଼ି ଖୁବ୍ ପସନ୍ଦ ଥିଲା। ତେବେ ତାଙ୍କ ପାଖରେ ଫର୍ଚୁନର କାର୍ ଥିବା ବେଳେ ଏହାର ମୂଲ୍ୟ ହେଉଛି 23 ଲକ୍ଷ ଟଙ୍କା। ସେହିପରି ଦୁଇଟି ମର୍ସିଡିଜ ଗାଡ଼ି ମଧ୍ୟ ଥିଲା। ଏହାର ମୂଲ୍ୟ 1 କୋଟି 42 ଲକ୍ଷ ଟଙ୍କା ବୋଲି ସେ ଘୋଷଣାପତ୍ରରେ ଦାଖଲ କରିଥିଲେ। ଜେଟଲୀଙ୍କ ପାଖରେ 3 କିଲୋଗ୍ରାମ ସୁନା ସହ 15 କିଲୋ ରୂପା ଗହଣା ମଧ୍ୟ ଥିଲା, ଯାହାର ମୂଲ୍ୟ 88 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ସେହିପରି 45 ଲକ୍ଷ ଟଙ୍କାର ହୀରା ଅଳଙ୍କାର ସହ ବଳକା ଅର୍ଥ ବ୍ୟାଙ୍କ ଓ ବିଭିନ୍ନ ସେୟାରରେ ଜମା ହୋଇଥିବା ଜେଟଲୀ ତଥ୍ୟ ଦେଇଥିଲେ। ତେବେ ଯିବା ପୂର୍ବରୁ ଅରୁଣ ଜେଟଲୀ ଛାଡ଼ି ଯାଇଛନ୍ତି ତାଙ୍କ ପତ୍ନୀ ଆଉ ପିଲାମାନଙ୍କ ପାଇଁ ଏତିକି ଟଙ୍କାର ସୁନା ଓ ସମ୍ପତ୍ତି। ଆପଣମାନେ ଯେମିତି ଜାଣିପାରିଥିବେ, ଏହା ହେଉଛି ସମ୍ପୂର୍ଣ୍ଣ ରିପୋର୍ଟ ବା ତାଲିକା। ତେବେ ଏ ନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ବି ଅରୁଣ ଜେଟଲୀଙ୍କୁ ଜଣେ ମହାନ ନେତା ବୋଲି ଭାବୁଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।